ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଆପଣମାନେ ଜାଣିଛନ୍ତି, ଆଜିଠାରୁ ଆପଣମାନଙ୍କର OTET ଅଥବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି। ବହୁତ ପିଲାଙ୍କ ମନରେ, ଅର୍ଥାତ୍ ଯେଉଁମାନେ B.Ed first year and CT first year ପିଲା ଅଛନ୍ତି, ତାଙ୍କ ମନରେ ଗୋଟେ କମନ୍ ଡାଉଟ୍ ରହିଛି କି ମ୍ୟାମ୍, ଆମେ ଏଇ OTET 2026 ପାଇଁ ଆପ୍ଲାଏ କରିପାରିବୁ କି ନାହିଁ? ଏଇ କମନ୍ ଡାଉଟ୍ ବହୁତ ପିଲାଙ୍କ ମନରେ ରହିଥିଲା। ତେଣୁ ସେମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ନେଇ ଆସିଛି। ଦୟାକରି ପିଲାମାନେ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ଯାଏଁ ଦେଖିବେ। ମୁଁ ୱିଥ୍ ଆପଣଙ୍କୁ ପ୍ରମାଣ ସହିତ ଦେଖେଇବି ଆପଣମାନେ ଏଲିଜିବଲ୍ କି ନାହିଁ। ବୁଝିପାରିଲେ ତ? ଏଇଟା ଆପଣଙ୍କର notification, Board of Secondary Education Odisha. ଆପଣମାନେ ତ ସମସ୍ତେ ଏଇଟା ଦେଖିଥିବେ, ଯେଉଁଟାକି ଆପଣଙ୍କର ମାର୍ଚ୍ଚ 23ରେ ଆପଣମାନଙ୍କର ଆସିଥିଲା। ତ ଏଇଟା କ'ଣ ଲେଖା ହେଇଥିଲା ଆମେ ଦେଖିଦେବା ଟିକେ। ତାପରେ ଆଗକୁ ଆମେ ଏଲିଜିବିଲିଟି କ୍ରାଇଟେରିଆ ପାଖକୁ ଯିବା OTET 2026ର। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। It is for information of all concerned that application are invited from the eligible candidate, both in service and fresh. ଯେଉଁ ଆପଣଙ୍କର କ୍ୟାଣ୍ଡିଡେଟ୍ ମାନେ ଇନ୍ ସର୍ଭିସ୍ ଜବ୍ ହୋଲ୍ଡର ଥିବେ ୱିଥ୍ ଫ୍ରେଶ୍ ଥିବେ, ସେମାନଙ୍କ ପାଇଁ for appearing in Odisha Teacher Eligible Test. ତ ସେମାନଙ୍କ ପାଇଁ OTET 2026 ଆପଣଙ୍କର ଆସିଛି। ବୁଝିପାରିଲେ? ଯେଉଁମାନେ ଇନ୍ ସର୍ଭିସ୍ ଜବ୍ରେ ଥିବେ ୱିଥ୍ ଫ୍ରେଶ୍ ଆପ୍ଲିକାଣ୍ଟ। ଫ୍ରେଶ୍ ମାନେ କ'ଣ? ସପୋଜ୍ ସେମାନେ OTET 2025 ଦେଇଥିଲେ, କିନ୍ତୁ ସେମାନେ କ୍ଲିୟର୍ କରିପାରିନାହାନ୍ତି କିଛି କାରଣବଶତଃ, ସେମାନେ ବି ଏଇଟା ଦେଇପାରିବେ। ବୁଝିପାରିଲେ? ଆଉ କିଛି ପିଲା ବି ଏମିତି ଥିବେ ଯେଉଁମାନେ ବିଲକୁଲ ଆପ୍ଲାଏ କରିନଥିଲେ OTET 2025, ଏଟାକୁ ଆଉଥରେ ଆପ୍ଲାଏ କରିପାରିବେ। ବୁଝିଲେ ତ? ଆମେ ଆଗକୁ ଯିବା। ଆପଣମାନଙ୍କୁ ମୁଁ ଆଗରୁ କହିଦେଇଛି, ଆଜିଠାରୁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି ଆଣ୍ଡ ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି କେବେ? ଏପ୍ରିଲ 9 ତାରିଖ। ବୁଝିପାରିଲେ? ଆଜି ଆପଣଙ୍କର ମାର୍ଚ୍ଚ 26, ଏପ୍ରିଲ 9 ହେଉଛି ଲାଷ୍ଟ ଡେଟ୍। ଦେଖନ୍ତୁ, ଏବେ କହିଦେଉଛି, ଏଯାଏଁ ଆପଣଙ୍କର ଅନଲାଇନ୍ ଲିଙ୍କ୍ ଆପଣମାନଙ୍କର ଆଭେଲେବୁଲ୍ ହେଇନାହିଁ। ବୁଝିପାରୁଛନ୍ତି? ମୁଁ ଜଷ୍ଟ ରିସେଣ୍ଟଲି ଏବେ BSE Odisha ୱେବସାଇଟ୍କୁ ଯାଇଥିଲି, କିନ୍ତୁ ସେଠି ଆପଣଙ୍କର ଅନଲାଇନ୍ ଲିଙ୍କ୍ କିଛି ଶୋ କରୁନାହିଁ। ଆଉ କିଛି ସମୟ ମଧ୍ୟରେ ଆପଣମାନଙ୍କର ଶୋ କରିଯିବ। ବୁଝିପାରିଲେ? The payment of fees and submission of form shall be done through online mode. ତ ଆପଣମାନଙ୍କର ଯେଉଁ ପଇସାଟି ଆପଣଙ୍କର ପେମେଣ୍ଟ ଦେବେ, ସେଇଟା ଆପଣଙ୍କର ଅନଲାଇନ୍ ଥ୍ରୋରେ ହେବ। ଆପଣଙ୍କର ଦେଖନ୍ତୁ କେତେ ତାରିଖ ପର୍ଯ୍ୟନ୍ତ? ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ। ବୁଝିପାରିଲେ? 11:45 ସୁଦ୍ଧା ଆପଣମାନଙ୍କ ଫିସ୍ ପେମେଣ୍ଟ କରିବେ। ବୁଝିପାରୁଛନ୍ତି ଆପଣମାନେ ସମସ୍ତେ? ତ ଫିସ୍ଟି କେତେ କ'ଣ ରହୁଛି ଆପଣଙ୍କୁ କହିଦେଉଛି। ଯେଉଁମାନେ SC, ST candidate ରହିଛନ୍ତି, ତାଙ୍କର ରହୁଛି ଫିସ୍ 400 ଆଣ୍ଡ ଯେଉଁମାନେ OBC and general ପିଲା, ତାଙ୍କର ରହୁଛି 600। ବୁଝିପାରିଲେ? ନେକ୍ସଟ ଆମେ ଆଗକୁ ପ୍ରୋସିଡ଼ କରିବା। ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଗାଇଡ଼ଲାଇନ୍, ଆପଣଙ୍କର application eligibility, qualify criteria of candidate, syllabus ସବୁ ଆପଣଙ୍କର ଆଗକୁ ରହିବ and format of continue certificate ମଧ୍ୟ ଆପଣଙ୍କର ଆଭେଲେବୁଲ୍ ହେଇଯିବ pseodisha.nic.in। ବୁଝିପାରିଲେ? ଦେଖନ୍ତୁ, ଏକ୍ଜାମ୍ଟି ଆପଣମାନଙ୍କର ରହିଛି ଆପଣଙ୍କର ମେ ମାସର 29 ତାରିଖ। ସବୁ ମନେ ରଖନ୍ତୁ, ଏକ୍ଜାମ୍ ଡେଟ୍ ଆପଣଙ୍କର ମେ 29 ରହୁଛି। ପେପର୍ ୱାନ୍ର ଟାଇମ୍ ରହୁଛି ଆପଣଙ୍କ 9ଟାରୁ 11:30, ପେପର୍ ଟୁର ଟାଇମ୍ ହେଉଛି 2ଟାରୁ 4:30। ଜାଣିଲେ? ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ଆଭେଲେବୁଲ୍ ହେବ ମେ ମାସର 15 ତାରିଖ। ହେଲା, ମେ 15 ସୁଦ୍ଧା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ, ଯେଉଁଥିରେ ଆପଣମାନେ ଆପଣଙ୍କର ସେଣ୍ଟରଟି ଜାଣିପାରିବେ କେଉଁଠି ପଡ଼ିଛି। ବୁଝିପାରିଲେ? ଆଉ 7 ନମ୍ବର ପଏଣ୍ଟ ବେଶୀ କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଯଦି କିଛି ଫଲ୍ସ ଆପଣମାନେ ଦେବେ, ତ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେବାର ବହୁତ ଚାନ୍ସେସ୍ ରହିଛି। ବୁଝିପାରିଲେ? ସେ ବିଷୟରେ ଆମେ ଆଗକୁ ପ୍ରୋସିଡ଼ କରିବା। ଆଣ୍ଡ ଆପ୍ଲାଏ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସଠିକ୍ ଭାବେ ଆପ୍ଲାଏ କରିପାରିବେ, ତାର ମଧ୍ୟ ଗୋଟେ ମୁଁ ଭିଡ଼ିଓ ଆଣିବି। ୱାନ୍ସ ଆପଣଙ୍କର ଲିଙ୍କ୍ ଆକ୍ଟିଭେଟ୍ ହେଇଯିବ ଆପ୍ଲାଏର, ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ କରିଦେବି। ବୁଝିଲେ? ସେଇ ରିଲେଟେଡ଼ ଆପଣ ମାନେ କିଛି ଟେନସନ୍ ନିଅନ୍ତୁ ନାହିଁ। ଜାଣିପାରିଲେ ସମସ୍ତେ? ନେକ୍ସଟ ଏଇଟା ରହିଲା ଆପଣଙ୍କର। ତା ଦେଖନ୍ତୁ, ଆପଣଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍ ଫର୍ମାଟ୍ ଏଇ ଟାଇପ୍ର ଆପଣଙ୍କର ରହିବ। ଅଫିସ୍ ଅଫ୍ the ଲେଖା ହେବ, ଏଇଠି ଆପଣଙ୍କର କଲେଜ ନାଁଟି ରହିଯିବ, ଏଠି ନମ୍ବର, ଏଠି ଡେଟ୍ ହେଲା। ଏଇଟା ଆପଣଙ୍କ ନାଁ ଲେଖି ରହିବ। This is to certify that Shri or Shrimati, ଆପଣଙ୍କର ବଏଜ୍ ହେଇଥିଲେ ଶ୍ରୀ, ଗର୍ଲସ ହେଇଥିଲେ ଶ୍ରୀମତୀ, is a bona fide student of the institution who has taken admission on, ଏଠି ଆପଣ ଲେଖା ହେବ, in the course and in the final year of a training course or appearing or have appeared in the training examination but result not published as on the date of publication of the advertisement. ଆପଣଙ୍କର କ'ଣ ଲେଖା ହେଇଛି? OTET 2026। ତ ଏଇଟା ଆପଣଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍ ଫର୍ମାଟ୍ ରହିଲା। କିନ୍ତୁ ଏଇଠି ଆପଣଙ୍କର ଗୋଟେ ମେନ୍ ଜିନିଷ ଲେଖା ହେଇଛି, ଦେଖନ୍ତୁ।
In the final year. Final year ମାନେ କ'ଣ? ଆପଣମାନେ ଯଦି ଫାର୍ଷ୍ଟ ଇୟର୍ ପିଲା ଅଛନ୍ତି, ତ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆପଣଙ୍କ ଫାଇନାଲ୍ ଇୟର୍ ଲେଖା ହେଉଛି, ତ ଏଇଟା ଆପଣଙ୍କର ଫଲ୍ସ ହେବ ନା ନାହିଁ? ବୁଝିପାରୁଛନ୍ତି ସମସ୍ତେ? ଏଠି କିଛି ପିଲା କହିବେ କି ଆମକୁ ତ କୁହାହେଇଛି କଣ୍ଟିନ୍ୟୁ ସାର୍ଟିଫିକେଟ୍ ମିଳିଲେ ଫାର୍ଷ୍ଟ ଇୟର୍ ପିଲା ଆମେ ଏଲିଜିବଲ୍ ହେଇପାରିବୁ। ତ ଆପଣଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍ ଫର୍ମାଟ୍ରେ କାହିଁକି ଫାଇନାଲ୍ ଇୟର୍ ମେନସନ୍ ଅଛି? ବୁଝିପାରୁଛନ୍ତି ସମସ୍ତେ? ଆଗକୁ ଆପଣଙ୍କର ଏବେ ମୁଁ ଆଉ ଗୋଟେ PDF ଦେଖେଇଦେବି, OTET 2026ର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଆସିଛି, ସେଠି କ'ଣ ଡାଇରେକ୍ଟ ମେନସନ୍ ଅଛି, ହେଲା। ତ ଏଇଠି ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେଉଁମାନେ ଆପଣଙ୍କର ବି.ଏଡ଼୍ ଦେଖନ୍ତୁ, B.Ed second year and ସିଟିର ସେକେଣ୍ଡ ଇୟର୍ ପିଲା ଅଛନ୍ତି, ସେମାନେ ତ କ୍ଲିୟର୍ କଟ୍ ଏଲିଜିବୁଲ୍, ସେମାନେ ଏଲିଜିବୁଲ୍ ହିଁ। କିନ୍ତୁ ଆପଣମାନେ ଏଇଠି ଦେଖନ୍ତୁ, ବି.ଏଡ଼୍ ଫାର୍ଷ୍ଟ ଇୟର୍ ପିଲା ଆଣ୍ଡ ସିଟି ଫାର୍ଷ୍ଟ ଇୟର୍ ପିଲା ଆପଣ ଏଲିଜିବୁଲ୍ କି ନାହିଁ, ଆପଣ ନିଜେ ଭାବନ୍ତୁ। ଏଇଠି ଯେଉଁ ଲେଖା ହେଇଛି ଆପଣଙ୍କର, ଆପଣଙ୍କ ନାଁ ତ ଏଠି ଲେଖିବ ରହିବ, ଏଇଠି କୋର୍ସ ରହିବ, ଏଠି ଲେଖାଯିବ in the final year of training course, ହେଲା। Final year of training course ମାନେ ଆପଣ ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି, ତାହେଲେ ଆପଣମାନେ ଏଲିଜିବୁଲ୍ କି? ନିଜେ ଭାବନ୍ତୁ। ଓକେ, ଏଲିଜିବୁଲ୍ କି? ନୋ, ଆପଣମାନେ ଏଲିଜିବୁଲ୍ ନୁହନ୍ତି, ବୁଝିଲେ? ଏଇଠି ତଳେ ଦେଖନ୍ତୁ, ଏଇଠି ଆପଣଙ୍କର ଇନଷ୍ଟିଚ୍ୟୁଟ୍ର ଆପଣଙ୍କର ସିଲ୍ ରହିବ, ଆପଣଙ୍କର ସିଗ୍ନେଚର୍ ବି ରହିବ ହେଡ଼୍ ସାର୍ଙ୍କର, ବୁଝିପାରୁଛନ୍ତି? ମୁଁ ଆପଣଙ୍କୁ ଏବେ ଆଉ ଗୋଟେ ଦେଖାଉଛି ଏଲିଜିବିଲିଟି କ୍ରାଇଟେରିଆ OTET 2026ର। ତ ଆପଣମାନେ ଏଠି ଦେଖିପାରୁଥିବେ, Board of Secondary Education Odisha, Odisha Teacher Eligibility Test OTET 2026। ଏଇଠି ଆପଣଙ୍କର ସବୁ ମେନସନ୍ ଅଛି କ୍ଲିୟର୍ କଟ୍। ଏଇଠି ଆପଣଙ୍କର ଦେଖିବା ଆମେ, ହେଲା। ତ ତଳକୁ ଆମେ ସ୍କ୍ରୋଲ୍ ଡାଉନ୍ କରିବା, ଏଲିଜିବିଲିଟି ଆପଣମାନେ ଦେଖିବା। ଦେଖନ୍ତୁ, ଏଲିଜିବଲ୍ କ'ଣ ଏର ଦେଇଛି କାଟାଗୋରୀ ଆପଣଙ୍କର ହାୟର ସେକେଣ୍ଡାରୀ ୱିଥ୍ at least, ଦେଖନ୍ତୁ, ଆପଣ +2 ପଢ଼ି +2 50% ମାର୍କ ଆପଣଙ୍କର ଆଟଲିଷ୍ଟ ରହିବା ଦରକାର ଆଣ୍ଡ ଆପଣମାନେ ସିଟି ଅର୍ DElEd ଯେଉଁ ସିଟି କୋର୍ସ କରିଥିବା ଦରକାର, ଏଟା କରିପାରୁଥିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଆପଣମାନେ 4 ଇୟର୍ BELED ବି କରିଥିବା ଦରକାର +2 ସହିତ। ଏସବୁ ଲେଖା ହେଇଛି। କିଛି ସ୍ପେଶିଆଲ୍ ଏଜୁକେସନ୍ ମଧ୍ୟ ଆପଣଙ୍କର ଲେଖା ହେଇଛି। ତାପରେ ଆପଣଙ୍କର ଏଇଠି ଲେଖାହେଇଛି ଗ୍ରାଜୁଏସନ୍ ୱିଥ୍ ଆପଣମାନେ ଯଦି କରିଥିବେ, ସିଟି କରିଥିବେ, ସେଟା ବି ଚଳିବ। ଗ୍ରାଜୁଏସନ୍ ୱିଥ୍ ବି.ଏଡ଼୍ କରିଥିଲେ ବି ଚଳିବ, ବୁଝିପାରିଲେ? ଏମିତି ଆପଣଙ୍କର ଲେଖା ହେଇଛି। ଏ ଏଲିଜିବିଲିଟି କ୍ରାଇଟେରିଆ ତ ସମସ୍ତଙ୍କର କ୍ଲିୟର୍ ଥିବ। କାଟେଗୋରୀ ବି ବି ଆପଣମାନଙ୍କର ସେଇ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ତ ଆପଣମାନେ ଜାଣନ୍ତୁ, ସିଟି ଆପଣଙ୍କ +2 ୱିଥ୍ ସିଟି କରିଥିଲେ ଆପଣମାନେ ଏଲିଜିବଲ୍, କିମ୍ବା +3 ୱିଥ୍ ସିଟି କରିଥିଲେ ଏଲିଜିବଲ୍। ଆଉ ଯେଉଁମାନେ ଗ୍ରାଜୁଏସନ୍ ପରେ ବି.ଏଡ଼୍ କରିଛନ୍ତି, ସେମାନେ ଏଲିଜିବଲ୍। ପୋଷ୍ଟ ଗ୍ରାଜୁଏସନ୍ ପରେ ବି.ଏଡ଼୍ କରିଛନ୍ତି ମଧ୍ୟ ଏଲିଜିବଲ୍, ବୁଝିପାରୁଛନ୍ତି? ତ ଦେଖନ୍ତୁ, ଆମେ ତେବେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା, ଯେଉଁଟା ମେନ୍ ପଏଣ୍ଟଟା ଆପଣଙ୍କର ଲେଖା ହେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ। ଓକେ, ଏଇଠି ଦେଖିବା। ହଁ, ଦେଖନ୍ତୁ, ଏଇଠି ଯେଉଁ ସି ପଏଣ୍ଟରେ ଆପଣଙ୍କର କ'ଣ ଲେଖିଛି ଦେଖନ୍ତୁ। ଏଇଠି ଏଇ ଯେଉଁ 2I, ସିର 2Iରେ କ'ଣ ଲେଖା ହେଇଛି? Person having qualification of pursuing final year of any of the teacher education course recognized by NCTE or by RCI, as case may appear, the respective category for which he is eligible. ତ ଆପଣଙ୍କର ଏଠି ଲେଖା ହେଲା, ଯେଉଁ ପର୍ସନ୍ ଫାଇନାଲ୍ ଇୟର୍ରେ ଥିବେ ଯେକୌଣସି ଗୋଟେ ଟିଚର୍ ଏଜୁକେସନ୍ କୋର୍ସ। ତ ଟିଚର୍ ଏଜୁକେସନ୍ କୋର୍ସ ତ ଆପଣଙ୍କ ବହୁତ ଟାଇପ୍ର ଅଛି। ମେନଲି ଆମେ ନେବା ସିଟି ପିଲା, ସିଟିର ସିଟି ଗୋଟେ teacher education course and B.Ed ବି ଗୋଟେ ଟିଚର୍ ଏଜୁକେସନ୍ କୋର୍ସ। ତ ସିଟି ଆଣ୍ଡ ବିଏଡ଼୍ର ଯେଉଁମାନେ ଫାଇନାଲ୍ ଇୟର୍ ଅଛନ୍ତି, ସେଇ ପିଲା ହିଁ ଏଲିଜିବୁଲ୍। ଏଇଠି ଆପଣଙ୍କର ଲେଖା ହେଇଛି ସିର 2I ପଏଣ୍ଟରେ, ବୁଝିପାରିଲେ? ସିର 2I ପଏଣ୍ଟରେ। ତ ଆପଣମାନେ ଦେଖିଲେ, ନିଜେ ଏଇଟା ପଢ଼ନ୍ତୁ, ଜାଣିପାରିବେ, ହେଲା। ତ ଏଇଠି ଯଦି ଆପଣଙ୍କର ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ ରଖିଥାନ୍ତା, ତ ଆପଣମାନେ ଆପ୍ଲାଏ କରିପାରିଥାନ୍ତେ। କିନ୍ତୁ ଏଇଠି ଓନ୍ଲି ଆପଣଙ୍କର ଫାଇନାଲ୍ ଇୟର୍ ଏଇଠି ମେନସନ୍ ଅଛି ବୋଲି କଣ୍ଟିନ୍ୟୁ ସାର୍ଟିଫିକେଟ୍ ମଧ୍ୟ ଫାଇନାଲ୍ ଇୟର୍ ମେନସନ୍ ରହୁଛି। ଆପଣ ଏବେ ଫାର୍ଷ୍ଟ ଇୟର୍ ଅଛନ୍ତି, ଆପଣମାନେ କେମିତି ଫାଇନାଲ୍ ଇୟର୍ କରିକି ଆପ୍ଲାଏ କରିବେ? ସେଇଟା ତ ଠିକ୍ ହେବନି ନା, ରଙ୍ଗ ହେବ ସେଇଟା। ତ ଏଇଟା ତାହେଲେ ଆପଣମାନଙ୍କ ପାଇଁ ନୁହଁ, ବୁଝିପାରିଲେ? OTET 2026 ଯେଉଁ ମେ ମାସର ଆସିଛି, ମେ ମନ୍ଥ ପାଇଁ ଯେଉଁମାନେ ସେକେଣ୍ଡ ଇୟର୍ ଅଛନ୍ତି ବା ଫାଇନାଲ୍ ଇୟର୍ ଅଛନ୍ତି, ସେଇ ପିଲାମାନେ ଏଲିଜିବୁଲ୍। ତ ଆପଣମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଗକୁ ମଧ୍ୟ ଆପଣମାନଙ୍କର ଆସିବ। ଏଇ 2026ର ଲାଷ୍ଟ, ଆପଣଙ୍କର ଲାଷ୍ଟ ମାନେ ନଭେମ୍ବର ଡିସେମ୍ବର ବେଳକୁ ଆପଣମାନଙ୍କର ଆସିବ ଆଉ ଥରେ ନୋଟିଫିକେସନ୍ ଓଟିଇଟିର। ସେତେବେଳେ ଆପଣମାନେ ଆପ୍ଲାଏ କରିପାରିବେ। ସେତେବେଳେ ଆପଣମାନଙ୍କର ଦେଖନ୍ତୁ, ସେତେବେଳକୁ ତ ଆପଣଙ୍କର ପ୍ରାୟ ଥାର୍ଡ଼ ସେମିଷ୍ଟାର ମେଜରିଟି ୟୁନିଭର୍ସିଟିର ସରିଯାଇଥିବ। ଯେମିତି ଆନ୍ଧ୍ରାରେ ରହିଲା ଆପଣଙ୍କର ନାଗାର୍ଜୁନ ୟୁନିଭର୍ସିଟି ରହୁ କି ଆନ୍ଧ୍ରା କେଶରୀ ୟୁନିଭର୍ସିଟି ହଉ କି ୟୋଗୀ ବେମନା ୟୁନିଭର୍ସିଟି ହଉ, ତାଙ୍କର ଥାର୍ଡ଼ ସେମିଷ୍ଟାର ନଭେମ୍ବର ଡିସେମ୍ବର ଆଡ଼କୁ ତ ସରିଯାଇଥିବ। ଆପଣମାନଙ୍କର ସେକେଣ୍ଡ ସେମିଷ୍ଟାର ସରି ୱାନ୍ସ ସରିଯିବ ନାହିଁ, ଆପଣମାନେ ସେକେଣ୍ଡ ଇୟର୍ ହେଇଗଲେ, ବୁଝିପାରିଲେ? ତ ଆପଣମାନେ ତାପରେ ଯାହା ଆପ୍ଲାଏ କରିପାରିବେ। ଏପର୍ଯ୍ୟନ୍ତ ଆପଣମାନଙ୍କର ଫାର୍ଷ୍ଟ ଇୟର୍ର ଫାର୍ଷ୍ଟ ସେମିଷ୍ଟାର ଜମା ସରିଛି, ସେକେଣ୍ଡ ସେମିଷ୍ଟାର ବି ହେଇନି, ତାହେଲେ ଆପଣମାନେ କେଉଁଥିରେ ଆପଣମାନେ ଫାଇନାଲ୍ ଇୟର୍ ହେଲେ? ହେଇନାହାନ୍ତି ଏଯାଏଁ ଫାଇନାଲ୍ ଇୟର୍, ସୋ that ଆପଣମାନେ ଏଲିଜିବଲ୍ ନୁହନ୍ତି, ଜାଣିପାରିଲେ? ଆଶା କରୁଛି ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ।
ଯେଉଁମାନେ ଏଇ ଏଲିଜିବିଲିଟିକୁ ଦେଖିବାକୁ ଚାହୁଁଛନ୍ତି, ପିଡିଏଫ୍ଟି ପଢ଼ିବାକୁ ଚାହୁଁଛନ୍ତି, ପିଡିଏଫ୍ଟି ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେଇଛି। କଣ୍ଟିନ୍ୟୁ ସାର୍ଟିଫିକେଟ୍ର ଫର୍ମାଟ୍ଟା ବି ଆପଣଙ୍କର ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେଇଛି। ଆଉ OTET 2026ର ନୋଟିଫିକେସନ୍ ବି ଅପଲୋଡ଼ କରିଦେଇଛି। ଯେଉଁମାନେ ନିଜେ ପଢ଼ିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ପଢ଼ିପାରିବେ। ଆଣ୍ଡ କେମିତି ଆପଣମାନେ ଯେଉଁମାନେ ଅଛନ୍ତି ଫାଇନାଲ୍, କେମିତି ଆପଣମାନେ ସଠିକ୍ ରୂପେ ଆପ୍ଲାଏ କରିବେ OTET 2026, ତା'ର ମଧ୍ୟ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ମୁଁ ନେଇ ଆସିବି, ଯାହାଫଳରେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର୍ ହୋଇଯିବ ଆଣ୍ଡ ଆପଣମାନେ ସଠିକ୍ ରୂପେ ଆପ୍ଲାଏ କରିପାରିବେ। ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.